ରଘୁନାଥପୁର ବ୍ଲକରେ ରେଢ଼ୁଆ PSC ହେଉଛି ଦ୍ୱିତୀୟ PSC, ଯାହା ଦ୍ୱିତୀୟ ଜାଗା ଯାହାକୁ CSCରେ ପରିଣତ କରାଯାଇଥିଲା। ଏଇଟା ହେଉଛି ସେକେଣ୍ଡ CSC Raghunathpur ବ୍ଲକରେ। ଆକୁ 2018 ମସିହାରେ ଆକୁ CSCରେ ପରିଣତ କରାଯାଇଛି ଏବଂ ସେ ସମୟରେ ମୁଁ ହେଲ୍ଥ ମିନିଷ୍ଟର ଥିଲି ଏବଂ ଆମେ 9 କୋଟି ଟଙ୍କା ମଧ୍ୟ ସାଙ୍କସନ୍ କରିଥିଲୁ ଆର ବିଲ୍ଡିଂ ଆଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ। କିନ୍ତୁ ସେ କାମ ହେଇପାରୁନଥିଲା କି ଏଇଥିପାଇଁ କି ଲ୍ୟାଣ୍ଡର ପ୍ରୋବ୍ଲେମ୍। ତେଣୁ ସେ କଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି RDC, collector, sub collector, ତହସିଲଦାର ସମସ୍ତେ ଆସିଥିଲେ। ସବୁପଟେ ଭିଜିଟ୍ କଲେ କିପରି ଭାବରେ ଆମେ ରେଢ଼ୁଆ PSCକୁ ଲ୍ୟାଣ୍ଡ ଯୋଗାଇ ଦେବୁ। ଯେଉଁ ରେଢ଼ୁଆ PSC ଯାହାକି ଆଜି CSCରେ ପରିଣତ ହେଇଛି, ରେଢ଼ୁଆ CSCକୁ କିପରି ଲ୍ୟାଣ୍ଡ ଯୋଗେଇକି ଯେଉଁ ଟଙ୍କା ସାଙ୍କସନ୍ ହେଇକି ରହିଛି 9 କୋଟି ଟଙ୍କା, ତାକୁ କିପରି ଭାବରେ ବିନିଯୋଗ କରିକି ଆମେ ଏ ରେଢ଼ୁଆ CSCର ଡେଭଲପମେଣ୍ଟ କରାଯିବ ଏବଂ ଏ ଅଞ୍ଚଳବାସୀ କେମିତି ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇବେ, ତା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଆଜି ଆସିଥିଲୁ। ଆମ ସହିତ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଆସିକି ସବୁ ଦେଖିଲୁ ଏବଂ ଏ କଥାକୁ ଆମେ ସମାଧାନ କରିକି କିପରି ଭାବରେ ରେଢ଼ୁଆ CSCର ଉନ୍ନତି ହେଇପାରିବ, ତା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ।
ଏ ରଘୁନାଥପୁର ଯେଉଁ CSC ପାଇଁ ଯେଉଁ ପ୍ରପୋଜାଲ୍ ଅଛି, ସେ ଲ୍ୟାଣ୍ଡଟା ଆମେ ଦେଖିଲୁ। ସେ ଲ୍ୟାଣ୍ଡ ଆମେ ଷ୍ଟଡି କରିବୁ। ଯଦି ସେ ଲ୍ୟାଣ୍ଡଟା ସୁଟେବୁଲ୍ ହୁଏ, ତାହେଲେ ସେଇ ଲ୍ୟାଣ୍ଡରେ CSC ହେବ। ନଚେତ୍ ଆମେ ଅଲଗା ଅଲ୍ଟରନେଟ୍ ଲ୍ୟାଣ୍ଡ ମଧ୍ୟ ଦେଖିଛୁ। ସେ ଅଲ୍ଟରନେଟ୍ ଆମେ ଷ୍ଟଡି କରିବୁ। ଯେଉଁ ଲ୍ୟାଣ୍ଡଟା ସୁଟେବୁଲ୍ ହେବ, ସେଇ ଲ୍ୟାଣ୍ଡରେ CSC କରାଯିବ।